ପାଣି ପାଇଁ ନଳକୂପ ପାଖରେ ଅଘୋଷିତ ପ୍ରତିଯୋଗିତା। ଗରା ମାଠିଆ ଧରି ନଳକୂପ ପାଖରେ ମହିଳାଙ୍କ ଲମ୍ବା ଲାଇନ୍। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଗ୍ରେସିଙ୍ଗିଆ ପଞ୍ଚାୟତରେ ଦୀର୍ଘ ଦିନ ହେଲା ଜଳ ସମସ୍ୟା ଲାଗି ରହିଛି। ଗୋଟିଏ ନଳକୂପ ଉପରେ ପୁରା ଗାଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି। ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟରେ 1100 ଲୋକଙ୍କ ପାଇଁ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲା। ହେଲେ ତାହା କିଛି ଦିନ କାମ କରିବା ପରେ ସ୍ଥିତି ଯେମିତିକୁ ସେମିତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଗୁହାରି କଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ନଳକୂଅ ପାଣି ନାହିଁ କି ପିଇବା ପାଣି ନାହିଁ କି କିଛି ପାଣି ପାଉନୁ ଆମେ ପ୍ରାୟ 2-3 ମାସ ହେଲା। ପାଣି ହେଲେ ଏ ଗୋଟେ ନଳକୂଅରେ ବହୁତ ହଇରାଣ ହେଉଛୁ, ଆଉ ନଦୀକି ଯିବାକୁ 2 କିଲୋମିଟର ହେଉଛି।
ପାଣି ଆମର କିଛି ହେଉନି ଆଜ୍ଞା। ପାଣି ତ ସପ୍ଲାଇ ପାଣି କିଛି ଦେଉନାହାନ୍ତି। ଆଉ ବିଡ଼ିଓଙ୍କୁ କହିଲୁ, ସରପଞ୍ଚକୁ କହିଲୁ, ପଞ୍ଚାୟତରେ କେତେ ଥର କମ୍ପ୍ଲେନ୍ କଲେ ବି ଆସିବୁ ଆସିବୁ କହୁଛନ୍ତି, ଆସୁନି ପାଣି। ଆଉ ଗତ ବର୍ଷ ଲକଡାଉନଠୁ ଗୋଟେ ବର୍ଷ ପାଣି ପାଇଲୁନୁ ଟୋଟାଲ। ଆଉ 2 ମାସ ଏବେ ପାଣି ପାଉଥିଲୁ, ଆହୁରି ଏବେ ବନ୍ଦ ହେଇଯାଇଛି ପାଣି।
ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଜଳ କଷ୍ଟର ସମାନ ଚିତ୍ର। 1 ଲକ୍ଷ କ୍ଷମତା ବିଶିଷ୍ଟ ଓଭରହେଡ୍ ଟାଙ୍କି କାର୍ଯ୍ୟକ୍ଷମ ହୋଇନାହିଁ। ତେଣୁ ପାଣି ହାଣ୍ଡିଏ ପାଇଁ ଚାଲିବାକୁ ପଡୁଛି 2 କିଲୋମିଟର ବାଟ। ବାରବନ୍ଧ ଗାଁରେ ଜୀବନକୁ ବାଜି ଲଗାଇ ପରିତ୍ୟକ୍ତ କୂଅରୁ ଜଳ ସଂଗ୍ରହ କରୁଛନ୍ତି ଲୋକେ। ଖରା ତାତିରେ ଗାଁ ମହିଳାମାନେ 2 କିଲୋମିଟର ରାସ୍ତା ଚାଲିବା ପରେ ଏକ ଚାଷ ଜମିରେ ଖୋଳା ହୋଇଥିବା ନଳକୂଅରୁ ପାଣି ଆଣୁଛନ୍ତି। ଗାଁରେ ଦୁଇଟି ନଳକୂପ ଅଚଳ ଅବସ୍ଥାରେ ଥିବାବେଳେ ଗୋଟିଏ ନଳକୂପରୁ ପାଣି ବାହାରୁଛି। ପୁରା ଗାଁ ଲୋକଙ୍କ ଶୋଷ ମେଣ୍ଟାଇବାରେ ଅସମର୍ଥ ଗୋଟିଏ ନଳକୂପ।
ବାରବନ୍ଦରେ ପାଏନ୍ ବହୁତ ଅସୁବିଧା ହଉଛେ। ଉପର ଟ୍ୟାଙ୍କ ଗୋଟେ ହେଇଛେ ଆଜ୍ଞା, ଦେଖୁନ୍, ଉପର ଟ୍ୟାଙ୍କ ହେଇଛେ, ଆଜି 6 ମାସ ହେଇଗଲାନ, ପାଏନ୍ ନି, କେନ୍ ନି, କିଛି ନି। ବୋରିଂ ଫୋରିଂ ନସି ଯାଉଛେ, ପାଏନ୍ ବି ଖାଇବା ପିଇବାକେ ନି ମିଲବାର୍, ବହୁତ ଟିକେ ଅସୁବିଧା ହେଇଯାଉଛେ। ସରପଞ୍ଚ ଲକେ ଗଲେ ସରପଞ୍ଚ ବି ନି ଶୁନବାର୍ କି ବ୍ଲକ ବାଲେ ବି ନି ଶୁନବାର୍, ଅନ୍ୟ ଅନ୍ୟ ଅଫିସର ମାନେ ବି ନି ଶୁନବାର୍, କେହି ଗୋଟେ ବି ଆମର ବାରବନ୍ଧ ଗାଁକେ ସୁଯୋଗ ନି କରବାର୍।
ବେଶୀ ଦୂର ଗାଡ଼ି ଯାଏସୁଁ, 2-3 କିଲୋମିଟର ହେସି। ସକାଳୁ ଯିବ, ଜଗିଥିବ, ଲାଇନ୍ ଲାଗିଥିବ। ସେ ଲଗେ ବେଶୀ ଝଗଡ଼ା ପାତି ହେଇଯାଏସି ବି, ଖାଇବା ପିଇବା ଗାଧବାର ସବୁଥିରେ ଅସୁବିଧା ହେଇଯାଉଛି। କହିଲେ ତ ଚାଲୁ ହେବା ନା ବୋଲୁଛନ୍ତି, ଚାଲୁ ହେବା।
କନ୍ଧମାଳ ଜିଲ୍ଲାର ଗ୍ରେସିଙ୍ଗିଆ ପଞ୍ଚାୟତ ସମେତ ବଲାଙ୍ଗୀର ଜିଲ୍ଲାର ବାରବନ୍ଧ ଗାଁରେ ଜଳ ସମସ୍ୟା ସମାଧାନ କରିବା ଜରୁରୀ ହୋଇପଡ଼ିଛି।